ଧାମନଗର ଉପନିର୍ବାଚନରେ ବିଜେପିର ନିର୍ବାଚନୀ ଅନିୟମିତତା ଅଭିଯୋଗରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜୁ ଜନତା ଦଳ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ବିଜେଡିର ଚାରିଜଣିଆ ପ୍ରତିନିଧି ଦଳ। ଓଡ଼ିଶା ବିଜେପି ନେତାମାନେ ସୋସିଆଲ ମିଡିଆରେ ମିଥ୍ୟା ଓ କାଳ୍ପନିକ ଭିଡିଓ ପ୍ରସାରଣ କରି ମିଶନ ଶକ୍ତି ମହିଳାମାନେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଥିବା କହିଛି ବିଜେଡି। ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଜେପି ନେତା ଓ କର୍ମୀଙ୍କ ଦ୍ୱାରା ଧାମନଗରରେ ପ୍ରବଳ ଅର୍ଥବଳର ବ୍ୟବହାର କରାଯାଉଛି। ସ୍ଥାନୀୟ ପ୍ରଶାସନ ମନରେ ଭୟ ସୃଷ୍ଟି କରୁଛନ୍ତି ବିଜେପି ନେତା। ବିନା ଭୟ ଓ ପକ୍ଷପାତିତାରେ ସ୍ଥାନୀୟ ପ୍ରଶାସନ ଯେଭଳି କାର୍ଯ୍ୟ କରିପାରିବ, ସେଥିପାଇଁ ବିଜେପି ସୋସିଆଲ ମିଡିଆରେ ସେମାନଙ୍କୁ ନିନ୍ଦିତ କଲା ଭଳି ଭିଡିଓ ପ୍ରସାରଣ କରିବାରୁ ନିବୃତ୍ତ ରହୁ। ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛି ବିଜେପି। ନିର୍ବାଚନ କାର୍ଯ୍ୟରେ ମହିଳାଙ୍କ ଦ୍ୱାରା ବିଜେଡି ଟଙ୍କା ବଣ୍ଟନ କରୁଛି। ମହିଳାମାନଙ୍କୁ ବିଜେପି ଅପମାନ କରୁଥିବାର ଅପପ୍ରଚାର ବିଜେଡି କରୁଛି। ନିର୍ବାଚନ କମିଶନକୁ ସମସ୍ତ ପ୍ରମାଣ ଦିଆ ସରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ତିନିଟି ପ୍ରମୁଖ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗଟି ରହିଛି ଯେ ଯେଉଁ ପ୍ରକାର ଭାବରେ ମୁହଁକୁ ଲୁଚେଇକିରି ଜଣେ ମହିଳାଙ୍କର ଫିକ୍ଟିସିୟସ୍ ଭିଡ଼ିଓ ବନାଯାଉଛି, କୁହାଯାଉଛି କି ସେ ମିଶନ ଶକ୍ତିର ମା, ଏବଂ ତାପରେ ଯେ ସିଏ କିଛି ଏଇ ଯେଉଁ ନିର୍ବାଚନରେ କୌଣସି ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ନେଇକିରି ବାରମ୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କହି ଆସୁଛି ଯେ ମିଶନ ଶକ୍ତିର ମା ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସୋ ଯେତେବେଳେ ଆପଣ ମିଶନ ଶକ୍ତି ମାଙ୍କୁ କହୁଛନ୍ତି, ଆପଣ 70 ଲକ୍ଷ ମହିଳାଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରୁଛନ୍ତି। ଏବଂ ଇଲେକ୍ସନ କମିଶନକୁ ଆମେ ରିକ୍ୱେଷ୍ଟ କରିଛୁ, ରେକମେଣ୍ଡ କରିଛୁ କି ଆପଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ରେଷ୍ଟ୍ରେନ୍ କରନ୍ତୁ ଯେ ଏ ପ୍ରକାରର ବକ୍ତବ୍ୟ ଦେଇକିରି ସେମାନେ ମିଶନ ଶକ୍ତି ମା ମାନଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେଉଁ ଅର୍ଥବଳ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରୟୋଗ କରୁଛି। ତୃତୀୟ ବିଷୟ ହେଉଛି ଯେ ସ୍ଥାନୀୟ ପ୍ରଶାସନ ଯେଉଁଟା ରହିଛନ୍ତି ଧାମନଗରର, ତାଙ୍କ ଉପରେ ଗୋଟେ ଫିୟର ସାଇକୋସିସ୍ ଚେଷ୍ଟା କରୁଛି କରିବା ପାଇଁ ଭାରତୀୟ ଜନତା ପାର୍ଟି।
ବିଜୁ ଜନତା ଦଳ ଆଜି ଗୋଟେ ମିଛ ପ୍ରହେଳିକା ଆରମ୍ଭ କରିଛି। ଗତକାଲି ଠାରୁ ଗଣମାଧ୍ୟମ ଆଗରେ ଗୋଟିଏ ମିଛ ପ୍ରହେଳିକା ଆରମ୍ଭ କରିଛି ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳର ସ୍ୱୟଂ ସହାୟିକା ମା ମାନଙ୍କୁ ଅସମ୍ମାନ କରୁଛି ବୋଲି। ମୁଁ ଆଜି ପାଲଟା ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ବିକାଶ ତମେ ବାସ୍ତବରେ କରିଥାନ୍ତ, ତମକୁ ଆସି ଏଠି ଚୋରା ଲୁଚାରେ ପଇସା ବାଣ୍ଟିବାକୁ ଆବଶ୍ୟକତା ପଡନ୍ତା ନାହିଁ। ପଇସା ବାଣ୍ଟିବାର ଯୋଉ ସୂତ୍ର ତମେ ଆରମ୍ଭ କରିଛ ପୁରା ରାଜ୍ୟ ସାରା, ଏଠି ଧାମନଗରରେ ସେ କଥା ଚଳିବନି ବୋଲି ମୁଁ ଆଶା କରୁଛି।